ସୁଲୁସୁଲିଆ ପବନ, କୀଟ ପତଙ୍ଗଙ୍କ କିଚିରିମିଚିରି ଶବ୍ଦ, ଆଉ ତାହାରି ଭିତରେ ଧୀର ପବନରେ ଦୋହଲୁଛି କାଶତଣ୍ଡି। ଆଉ ପୂର୍ବ ଆକାଶରୁ ତିର୍ଯକ ସୂର୍ଯ୍ୟକିରଣଟା କାଶତଣ୍ଡି ଉପରେ ପଡ଼ି ସତେ ଯେମିତି ସ୍ୱର୍ଣ୍ଣିମ ଚିତ୍ରଟି ସୃଷ୍ଟି କରୁଛି। ସେପଟେ ଗାଁର ମହିଳାମାନେ ବଡ଼ି ଭୋରୁ ଗାଧୁଆ ପାଧୁଆ ସାରି ଲାଗି ପଡ଼ନ୍ତି ଲିପାପୋଛାରେ, କାହିଁକି ନା ମା ଆସୁଛନ୍ତି। ଧରଣୀ ରାଣୀ ହସୁଛି, ଆଉ ସଭିଏଁ ଚାହିଁ ରହିଛନ୍ତି ମାର ଆଗମନକୁ। ପୁରପଲ୍ଲୀ ହେବ ଉତ୍ସବ ମୁଖର। ଏ ଋତୁର ବାସ୍ନା ପରା ଏମିତି। ରାଜ୍ୟର ପ୍ରତିଟି ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା ଲାଗି ରହିଛି। ନୀତିକାନ୍ତି ବିଧି ବ୍ୟବସ୍ଥା ବିଭିନ୍ନ ଶକ୍ତିପୀଠର କିମ୍ବଦନ୍ତୀକୁ ନେଇ ସେଠାକାର ପୂଜାର୍ଚ୍ଚନା କରାଯାଇଥାଏ। ଘଣ୍ଟ ଘଣ୍ଟା ଢୋଲ ମୃଦଙ୍ଗର ନାଦରେ ମାଙ୍କର ଆଗମନ ହୁଏ। ଚନ୍ଦନ, କର୍ପୂର, ଝୁଣା ଓ ପୁଷ୍ପର ବାସ୍ନା ବିଚ୍ଛୁରିତ ହୋଇଯାଏ ଏ ଦିଗ୍ବଳୟରେ। ଷଷ୍ଠୀଠାରୁ ମହାଦଶମୀ ଯାଏ ନାନା ବେଶ ଧାରଣ କରନ୍ତି ମା। ଉତ୍ସବ ମୁଖର ଗାଁଠୁ ସହର। ଭୋଜି ଭାତ ପିଠାପଣା ସାଙ୍ଗକୁ ନାଚ ଗୀତର ଆସର ଜମେ। ଯାହା ବି ହେଉ, ଏ ଋତୁ ଆସିଛି, ମା ଆସୁଛନ୍ତି, ଆଉ ତାଙ୍କୁ ସ୍ୱାଗତ କରିବାକୁ ଅନେଇ ବସିଛନ୍ତି ଦେବତା, ମାନବ, ବୃକ୍ଷଲତା, କୀଟ ପତଙ୍ଗ, ଜୀବଜନ୍ତୁ, ନଦୀ, ପାହାଡ଼, ଝରଣା ସମସ୍ତେ। Bureau report, Odisha reporter.